ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ରବିବାର, ନଭେମ୍ବର 1 ତାରିଖ, ପହିଲ କାର୍ତ୍ତିକ। ଆଜିଠାନୁ କାର୍ତ୍ତିକ ଷ୍ଟାର୍ଟ ହେଲା। କାଲି ପୁନି ଥିଲା, ଜାନିଥିବେ ଆପଣମାନେ। ଆଉ କେନ୍ ମାନେ କାର୍ତ୍ତିକ ମାନସନ୍ ଯେ ମତେ ପ୍ଲିଜ କମେଣ୍ଟ କରିକିରି କହେବେ। ତ ଏବେ କାନିକେ ଗୁଟେ ଭିଡିଓଟା ଅପଲୋଡ କରି ସାରିଲି, ଆଜି ଯେନ୍ଟା ଛାଡ଼ମି, ଇଟା ତ କାଲିକେ ଦେଖିବେ, ସୋମବାର ଦିନ ହିଁ ଦେଖିବେ। ତ ଘରେ ତ କିଏ ନି ନ ବେଲେ ଇହାଦେକା କିନି ଟିକେ ଟାଇମ୍ ଜଷ୍ଟ ମିଲି ଯାଉଛେ ବେଲେ କିନି ଭିଡିଓ ଟିକେ ଏଟା କରି ପକଉଛେ। ମାନ ଅଛି ମୋର୍ ପାଖେ ଏବେକା, ଆଉ ମୁଇଁ ଗଧା ପଧା ସାରିକି ନିକେ ପୂଜା ପୂଜି ସାରିଲି, ଆଉ ଯେ ଏବେକା ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଇହାଦେକା 8 ବାଜିଛେ, ଜଷ୍ଟ ମାନେ ଟିଫିନ ଟିକେ ଖାଇଲି। କାଣା ହଉଛେ କି ଇଟା ମୁଇଁ କାଁ କରସି କି ଗାଧି ଦେସି ଆଉ ଯେ କିନି ମୁଇଁ ଫୁଲର ଲାଗି ଅଟକି ଦେସି, ପୂଜା ନି କରେ। ତ ହଜବେଣ୍ଡ ଫୁଲ ଆନବାର୍ କେ କିନି ଲେଟ୍ କରସନ୍ ବେଲେ ସେତ୍କି ବେଲେ ମୁଇଁ ଖାଲି ପେଟେ ରହିଯିବା ଲାଗି କିନି ମୋର୍ ପେଟ୍ ଚିଆଁଲା ତିନାଦୁ। ବେଲେ ଇଟା ଫିର୍ କାଁ କରଛେ କି ଜଲ୍ଦି ନ ମାନେ ଗଧା ପଧା ସାରିଲେ କି ଗରମ ପାଏନ୍ ପିଇ ଦଉଛେଁ, ତାରପରେ ପୂଜା କରୁଛେଁ। ଆରୁ ପୂଜା କରି ସାରିଲା ପରେ ନ ଏକା ମାନେ ଯେନ୍ଟା ହଉ ବ୍ରେକଫାଷ୍ଟ ଟିକେ ଖାଇ ଦଉଛେଁ, ନାଇହେଲେ ତ ନି ଭଲ୍ ଲାଗ୍ବା ନ। ବେଲେ ହେନ୍ତା। ଆରୁ ଏବେକା ଆମେ ଟିକେ ଯିମୁ ଉପରକେ, ଟିକେ ଥଣ୍ଡା ଲାଗୁଛେ କିନି, ତଲେ ଟିକେ ଜହ ଟିକେ ଥଣ୍ଡା ଲାଗ୍ସି ନ। ତ ଟିକେ ଟିକେ ଖରା ବାଜୁଛେ ଆଉ ଆଜି ବଜାରେ ତ ଉପରେ ବସିକିରି ଦେଖମୁ ସବୁଆଡ଼େ ଘେ ଅଧେ ଭଲ୍ ଲାଗ୍ବା ବୋଲି ଭାବୁଛୁ। ତ ଚାଲୁନ୍ ଫେର୍ ମୁଇଁ ଉପରୁ ଆଏସି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି।
ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୁଟେ ରେସିପି ସେୟାର କରମି, ଦେଖବେ ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ପୁରା ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ ଆଉ ଲାଇକ୍ କରିଦେବେ। ଏଇଟା ଦେଖୁନ୍, ଇହାଦେ କାନିକେ ମୁଇଁ କରେଇରେ ଏଇଟା ପ୍ୟାନ୍ ବସେଇଦେଲିନ। ଆରୁ ପ୍ୟାନ୍ ଦେଲା ପରେ ନିକେ ପ୍ୟାନ୍ଟା ଟିକେ ଗରମ ହେଲା ପରେ ସେଥିରେ ଦେଲି ନୁନ୍। ଆଉ ଏବେକା ଏଇଟା ଦେଖୁନ୍, ଏଇଟା ନିକେ ମୁଇଁ ବାଇଗନ୍ ଆରୁ ଫୁଲକୋବିର ଯେନ୍ ନିକେ ସାଇଡ଼୍ରେ ଥିସି ଦେଖିଥିବେ ଛୋଟ ଛୋଟ ମାନେ କଅଁଲି କଅଁଲି ପତର୍, ସେଟା ହିଁ ଏଇଟା। ତ କୋବି ଶାଗ୍ ବେଲେ ବି ଚଲବା, କୋବି ନଡ଼ା କହିଲେ ବି ଚଲବା, ଭଲ୍ ଲାଗ୍ସି ଦେଖିବେ। ଫୁଲକୋବି ଆନବେ ବେଲେ ଯେନ୍ ତାର୍ ମାନେ ସାଇଡ଼୍ରଟା ଆମେ ଫିକି ଦେସୁଁ ନିକେ, ନି ଫିକିକରି ଏନ୍ତା କରି ବନାବେ, ବହୁତ ଟେଷ୍ଟି ଲାଗ୍ସି। ଆର୍ ଫୁଲକୋବି ଶାଗ୍କେ ବି ଏନ୍ତା କରି ହିଁ ରନ୍ଧା ହେସି। ତ କଅଁଲି କଅଁଲିଟା କିନି ପୁରା ବାଛିକିରି ରାନ୍ଧବେ ବେଲେ ଭଲ୍ ଲାଗ୍ସି। ଆଉ ଗୁଟେ ହାଇବ୍ରିଡ୍ ଫୁଲକୋବି ଆଏସି, ସେଟାକେ ରାନ୍ଧଲେ ନିକେ ଭଲ୍ ନି ଲାଗେ। ଦେଖୁନ୍, ମୁଇଁ ପୁରା କେନ୍ତା ଛୋଟ ଛୋଟଟା ନେଇଛେଁ, କଲି କଲିଟା। ଏଇଟା କାଣା ହେଇଥିଲା କି ଷ୍ଟାଣ୍ଡ ବୋଧ ହୁଏ ମାନେ ତଲ୍ ହେଇଗଲା ତାର୍ ଶୁଖେନ, ମୁଇଁ ପଛେ ଦେଖିଲି ଏଡିଟ୍ କଲା ବେଲେ। ତ ଏଇଟା ଦେଖୁନ୍, ଇହାଦେକା ଟିକେ ଭଲସେ ମିକ୍ସ କରିଦେମି ଆଉ 10 ମିନିଟ୍ର ଲାଗି ସିଝବାର୍କେ ଦେମି। ଏଇଟା କାଣା କି ଆପଣମାନେ ଯଦି ପ୍ରେସର୍ କୁକର୍ରେ କଲେ ବି ହେବା, ବାକି ପ୍ରେସର୍ କୁକର୍ରେ କଲେ ନିକା ଟିକେ ହେତେ ଭଲ୍ ନି ଲାଗେ ବେଲେ ମୁଇଁ ହେଥିର ଲାଗି ଇଥିରେ ମାନେ କଢ଼େଇରେ ସିଝାଲେ ବେଶୀ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଲେସୁନ୍ ଆରୁ ବାଦାମ ଆଉ ଯେ କିନି ଶୁଖା ମିର୍ଚା ଟିକେ ଗ୍ରାଇଣ୍ଡ କରିଦେମା ପାଏନ୍ ଟିକେ ଦେଇକିରି। ତ ଯଦି ଆପଣମାନଙ୍କର ପାଖେ ଯଦି ବାଦାମ ନିନ ବେଲେ କିନି ପାତଲଘଣ୍ଟା ଦେଇକିରି ବି କରିପାରବେ। ବରି ପାତଲଘଣ୍ଟା ଦେବେ ଆଉ କରବେ ବେଲେ ବି ବହୁତ ଭଲ୍ ଲାଗ୍ସି। ତ ମତେ ଏଇ ବାଦାମ ଦେଲାଟା ବି ଭଲ୍ ଲାଗ୍ସି ଆଉ ବରି ପାତଲଘଣ୍ଟା ଦେଲାଟା ବି ଭଲ୍ ଲାଗ୍ସି। ତ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ବାଦାମ ଦେଲାଟା ସେୟାର କରୁଛେଁ। ଯେନ୍ ମାନେ ଖାଇଛନ୍ ଏଇଟା କିନି ମତେ ନିଶ୍ଚୟ କହେବେ। ଦେଖୁନ୍, ଏଇଟା ସିଝିଗଲା ପରେ ମୁଇଁ ତାକେ କାଢ଼ି ଦଉଛେଁ ଇହାଦେକା। ଇନ ନେକେ ହଜବେଣ୍ଡ ନି ଖାନ୍, ତ ସେ ବଲବେ କି ଇଟା ଗୁଟେ କାଣା, ଇଟା ଗୁଟେ ଖାଇବାର୍ ଜିନିଷ୍ ନି ସେ ବଲବେ ଆଉ ନି ଖାନ୍। କୁବି ଶାଗ୍ ବି ନି ଖାନ୍, ବାକି ମତେ ବହୁତ ଭଲ୍ ଲାଗ୍ସି। ମୋର୍ ଦିଦି ବି ବହୁତ ପସନ୍ଦ କରସି ଆଉ ମୋର୍ ସାନଦାର ତ ଫେଭରାଇଟ୍ ଏ ପୁରା। ଆଉ ମୋର୍ ବଡ଼ଦା କାଁ ବୋଲସି କି ଇଟା ନେହଲା ଜିନିଷ୍ ଗାଏ ବଲଦ୍ ଖାଏଲା ଟିକେ ଖାଇ ଦଉଛ ବଲବା। ସେ ରିସ୍ମି ହଉଥିବା, ସେ ଆମିଲ୍ ତୁନ୍କେ ବି ହେନ୍ତା ବଲସି, ଆମିଲ୍ ତୁନ୍ ଗୁଟେ ଖାଇବାର୍ ଜିନିଷ୍ କେଁ ବଲବା, ନି ଖାଏବ ବଲସି। ବାକି ମୁଇଁ ଆମିଲ୍ ତୁନ୍ ବହୁତଟେ ଖାଏସି ଯେ ମତେ ତ କାଁ କାଣା ବଲସି ଯେ କାଣା କହେମି। ଆଉ ମୋର୍ ହଜବେଣ୍ଡ ବି ନି ଖାନ୍ ଆମିଲ୍ ତୁନ୍ ବି, ସେ ବି ପସନ୍ଦ ନି କରନ୍। ତ ଏବେକା ଦେଖୁନ୍, ସବୁ କାଢ଼ି ଦେଲା ପରେ ନିକେ କରେଇରେ ମାନେ ତେଲ୍ ଦେଲିନ, କରେଇ ଗରମ ହେଲା ପରେ ଆଉ ଏବେକା ଏଥିରେ ଦେମା ସୁର୍ଷୋ। ଆଉ ସୁର୍ଷୋ ଦେଲା ପରେ ମିର୍ଚା ତ ଦେଇଛୁଁ, ଆଉ ମିର୍ଚା ଦେବାର୍ ନି ପଡ଼େ। ଆପଣମାନେ ଚାହିଁଲେ କିନି ଏଠାନେ ଶୁଖା ମିର୍ଚାକେ ଛୋଟ୍ ଛୋଟ୍ କରି ଭାଙ୍ଗିକରି ଦେଇପାରବେ। ତ ଦେଖୁନ୍, ଇଟା ମୁଇଁ ଗ୍ରାଇଣ୍ଡ କରିଦେଲିନ, ଆମର୍ ମସଲାଟା ରେଡ଼ି ହେଇଗଲା। ଏବେକା ଆମେ ଏଟାକେ ଭାଜିଦେମା। ଆଜି ଆମର୍ ଘରକେ ଗେଷ୍ଟ ଆସିଥିଲେ ବେଲେ କିନି ମୁଇଁ ଆପଣମାନଙ୍କର ସାଙ୍ଗେ ଆଉ କଥା ହେଇ ନି ପାରଲି। ତ ଯେତେବେଲେ ମାନେ ରାନ୍ଧଲି, ଏତେବେଲେ ନ ଫିର୍ ଇଟା ସୁଟ୍ କଲି। ଆଉ ଗେଷ୍ଟ ଆସିଲେ ନିକେ ହେନ୍ତା ହେସି ନ, ମାନେ ନି ଇଟା କରି ହୁଏ ଟିକେ, ମାନେ କାମ୍ କବାର୍ କରି ନି ହୁଏ, ସୁଟିଂ କରି ନି ହୁଏ ନା, କାଣା କରୁଛେ ଭାବବେ। ତ ହେଥିର ଲାଗି। ଆରୁ ତାର୍ପରେ ଯେ ଇନ କାଣା କି ମୋର୍ ଶାଶ୍ ନାଇନ, ଘରର୍ ଜଣେ ନି ଥିଲେ ନିକା ଖାଲି ଖାଲି ଲାଗୁଥିସି ନ। ଯେନ୍ତା ମା ଘରେ ମା ନି ଥିଲେ ଭଲ୍ ନି ଲାଗେ, ଶାଶ୍ ଘରେ ହେନ୍ତା ଶାଶ୍ ନି ଥିଲେ ଭଲ୍ ନି ଲାଗେ। ବାକି ତ ସେ କାଣା କି ଅରମାନକେ ଟିକେ ସମ୍ଭଲାସନ୍, ତାର୍ପରେ ଦେଖା ଦୁଖି କରସନ୍ ନା, ବେଲେ ସବୁ କାମ୍ ନିଜେ ଏକ୍ଲା କଲା ବେଲେ ମୁସ୍କିଲ୍ ହେଇଯାଏସି ଟିକେ ଇହାଦେକା। ତ ଏଇଟା ଦେଖୁନ୍, ସବୁ ଯେନ୍ ଶାଗ୍ଟା ରଖିଥିଲି ନିକେ ସେଟାକେ ଦେଇଦେଲିନ, ଆଉ ଏଟାକେ ଭଲସେ ଟିକେ ମାନେ ଏଇଟା କରିଦେମା, ମସଲା ସାଙ୍ଗେ ମିକ୍ସ କରିଦେମା, ଯେନ୍ ଆମର୍ ବାଦାମର ପେଷ୍ଟ ସାଙ୍ଗେ। ତ ବାଦାମର ପେଷ୍ଟକେ ଭଲସେ ଟିକେ ଭାଜବେ। ଆଉ ଭାଜଲା ବାଦାମ ଯଦି ନେଇଛନ୍ ବେଲେ ବେଶୀ ଟାଇମ୍ ଭଜା ନି ପଡ଼େ। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ କୁବି ଶାଗ୍, କୁବି ନଡ଼ା ଯେନ୍ଟା କହେସନ୍, ଆପଣମାନେ କହେବେ କାଣା କହେସନ୍ ଯେ। ମତେ ତ ବହୁତ ଟେଷ୍ଟି ଲାଗ୍ସି ଇଟା। ଆଉ ଇଟା ଦେଖୁନ୍, ଆଜିର ଖାନା ଦେଲ୍, ଭାତ, ଶାଗ୍, ଭାଜି ଶାଗ୍ ଆରୁ କୋବି ଶାଗ୍ ଆଉ ଯେ ପାତଲଘଣ୍ଟା ଖଟ୍ଟା। ତ ଯେନ୍ମାନେ ନି ଖାଇବାର୍ ତେଲ୍ ଖାଇ ପକଉନ୍, ମୁଇଁ ବି ଯାଉଛେଁ ଇହାଦେକା ଖାଏମି। ଖାନା ଖାଇ ସାରିଲା ପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଏଇ ଭିଡ଼ିଓଟା ହଉଛେ କାଲିରଟା। ତ ଏଇଟା ଦେଖୁନ୍, ମୁଇଁ କିନି ପୁରୁଣା ବେଡସିଟ୍ଟେ ନେଇଛେ, ଆଉ ଯେ କିନି ଗୁଟେ ଗିନାଟେ ନେଇଛେ, ଆଉ ଯେ ଏଇଟା ଡଟ୍ରେ ନିକା ପହଲା ଗିନାର ଗୋଲେଇ ଆକାରରେ କିନି ଏଟା ଗୋଲ କରିଦଉଛେଁ। ଆଜି ଆମେ ନିକେ ଗୋଲ ତକିଆଟେ ବନାମା ଛୁଆମାନଙ୍କର ଲାଗି। କାଣା କହେସନ୍ ଯେ, ଗୋଲ କୁସନ୍ କହେସନ୍, କାଣା କହେସନ୍ ଯେ କହେବେ ମତେ। ତ ଏଇଟା ଦେଖୁନ୍, ମୁଇଁ ଏଇଟାକେ ଗୋଲ କରିକିରି ମାନେ ପହଲା ପେନ୍ରେ କାଟିଦେଲି, ଆଉ ଏବେକା ଏଟାକେ ମୁଇଁ କାଟି ଦଉଛେଁ। ଏଇଟା ମୁଇଁ ଡବଲ୍ ଫୋଲ୍ଡ କରିଦେଇଛେଁ। ଯେତେବେଲେ ଅରମାନ ଛୋଟ୍ ଥିଲା ନିକେ, ମୁଇଁ ବହୁତଟେ ବନଉଥିଲି ଏନ୍ତାଟା, ଶାଢ଼ୀରେ ବନେ। ଯେନ୍ ବି ଶାଢ଼ୀ ମାନେ ପିନ୍ଧଲାଟା ରହିଯିଥିସି ନିକେ, ସେ ସିନ୍ଥେଟିକ୍ ଶାଢ଼ୀ ମାନେ ଡେଲି ୟୁଜ୍ ବାଲାଟା ଯେନ୍ ଚୁମକି ଚୁମକା ନି ଲାଗିଥିବା, ହେନ୍ତାଟା ମାନଙ୍କୁ ନିକେ ଏନ୍ତା ମାନେ କିନି ଭରି ଦିଏଁ, ବାକି ରୁଆ ନି ଭରେନ, ହେନ୍ତା କରେ। ଆଉ ଛୁଆମାନଙ୍କର୍ ସାଇଡ଼୍ରେ ଦେବାର୍କେ କିନି ବହୁତ ବଢ଼ିଆ ଆଏସି ଦେଖ୍ବେ ହେଲେ। ତ ଏଇଟା ଦେଖୁନ୍, ଯେନ୍ ଗୋଲ୍ କରି କାଟିଛେ ନିକେ, ହେଇ ହିସାବେ ନ ପୁରା କପଡ଼ାକେ ଆମେ କାଟିଦେମା ପହେଲା ସାଇଜ୍ କରି କରି। ଆର୍ ଆପଣମାନେ ମତେ କହେବେ ଆପଣମାନଙ୍କୁ କେନ୍ତା ଭିଡ଼ିଓ ଦରକାର, ଯେନ୍ ଭିଡ଼ିଓ ଦରକାର କିନି ମୁଇଁ ସେ ଭିଡ଼ିଓ ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ସବୁବେଲେ ରେସିପି, ବ୍ଲଗିଂ ଇ ସବୁ ଜିନିଷ୍ ମାନେ ଟିକେ ପ୍ରୋବ୍ଲେମ୍ ହେସି। ତ ଏଇଟା ଦେଖୁନ୍, ଏନ୍ତା କରି ଏଇଟାକେ ମାନେ ଫୋଲ୍ଡ କରିଦେବେ। ତ ଏଇଟା ଦୁଇଟା ଗୋଲ ଟାଇପ୍ର ଦୁଇଟା ହେଇଗଲା ଦୁଇ ଆଡ଼େ ଦେବାର୍କେ। ଆଉ ଏବେକା ଯେନ୍ ମାନେ କପଡ଼ା ଅଛି ନିକେ, ଇ କପଡ଼ାର ସାଇଜ୍ରେ ମୁଇଁ ଡବଲ୍ ମାନେ ଏଇଟା ନେଇଯିମି। ଏଥିରେ ମାପିକିରି ଡବଲ୍ ଫୋଲ୍ଡ କରିକିରି ଫିର୍ ନେଇଯିମି। ଆଉ ଯେ ଆମେ କିନି ସେଟାକେ ମାନେ ଗୋଲଟା ଯେନ୍ ବନେଇଛୁ, ହେତାର୍ ସାଙ୍ଗେ ଆମେ ଏଟାକେ ଫିକ୍ସ କରିଦେମା। ତ ଏଇଟା ଦେଖୁନ୍, ମୁଇଁ ଛୋଟଟା ବନଉଛେଁ ବେଲେ କିନି ଏଇଟା ଏତ୍କି ଚଉଡ଼ା ନେଇଛେଁ, ଦୁଇ ସାଇଡ଼୍ରୁ ମାନେ ଗୁଟେ ଗୁଟେ ଇଞ୍ଚର ଅଧିକା କପଡ଼ା ନେଇଛେଁ। ତ ଆପଣମାନେ ଚାହିଁଲେ କିନି ଇଟା ଡବଲ୍ କପଡ଼ା ବି ନେଇକିରି ଇଥିରେ କରିପାରବେ, ବଡ଼ ଗଦା ବନାବେ ବେଲେ ହେବା। ମତେ ବଡ଼ଟା ଦରକାର ନି ଥି, ତ ଏଡ଼କିଟା ଦରକାର ଅଛି, ଛୋଟଟା ଦରକାର ଅଛି ଅରମାନର ଲାଗି। ତ ସେଥିର ଲାଗି ମୁଇଁ ଏଇଟା ଛୋଟ କରିକି ନେଇଛେଁ। ଆଗରୁ ମୁଇଁ ବହୁତଟେ ପୁରା ଏନ୍ତା ଜିନିଷ୍ ମାନେ ବନେ। ଏବେକା କାଣା ହଉଛେ ଦେଖ, ୟୁଟ୍ୟୁବ୍ର ଲାଗି ବି ଟାଇମ୍ ନି ମିଲବାର୍, ଆର୍ ଅରମାନର ଲାଗି ତାର୍ କ୍ଲାସ୍ କର, ତାକେ ଟାସ୍କ କର, ଇ ସବୁ ଜିନିଷ୍ର ଲାଗି ବି ନି ବନାବାର୍। ବାକି ସେ ବହୁତ ଦିନୁ କହୁଥିଲା, ତାର୍ ଗୁଟେ ଥିଲା ନ ଘିନଲାଟା ବେଲେ ସେଟାକେ କିନି ଘିନଲାଟା ତ ନି ସେ ତାର୍ ମାନେ ସାନ୍ ମାମୁଁ ଦେଇଥିଲା ତାକେ। ତ ସେଟା ଯେତେବେଲେ ନିକେ ଖରାପ ହେଇଗଲା ନିକେ, ତାରପରେ ସେ କହୁଥିଲା କି ଆଉ ଗୁଟେ ବନେଇ ଦିଅ, ବନେଇ ଦିଅ କହିକିରି ମୁଇଁ ନି ବନେଇ ପାରୁଥି। ଆର୍ ଏବେକା ଦେଖୁନ୍, ଯେନ୍ ମୁଇଁ ଗୋଲ କରି କାଟିଥିଲି ସେ କପଡ଼ା ଆଉ ଯେ ଲମ୍ବା କରି ଯେନ୍ କାଟିଥିଲି ନିକେ, ହେ କପଡ଼ା ଦୁଇଟାକେ ଜଏଣ୍ଟ କରିକିରି ନିକେ ଏଟାକେ ମୁଇଁ ଇହାଦେକା ସିଲେଇ କରିଦଉଛେଁ। ତ ଆପଣମାନେ ଯଦି ଇଟା ଡବଲ ବନାବେ ବେଲେ କିନି, ସେତ୍କି ବେଲେ କାଁ କରବେ କି ଇ ଯେନ୍ ଗୋଲଟା ନି ଅଛେ କେଁ, ଇ ମାନେ ଗୋଲଟା ସାଙ୍ଗେ ସିଲାଲା ବେଲକେ ଲମ୍ବାଟାକେ କାଁ କରବେ କି ଟିକେ ଟିକେ ମାନେ କିନି ଫୋଲ୍ଡ କରିଦେବେ, ଟିକେ ଟିକେ ଜଷ୍ଟ ମାନେ ମୋଡ଼ି ଦେବେ ବେଲେ ବହୁତ ସୁନ୍ଦର ଦିଶବା। ବଡ଼ କରି ବନାଲେ ବି ବହୁତ ବଢ଼ିଆ ଦିଶସି, କୁଚକୁଚି ଟାଇପ୍ର ରହେବା ଆଉ ବହୁତ ସୁନ୍ଦର ଦିଶସି ହେଟା ବି। ତ ମୁଇଁ ଛୋଟଟା ବନଉଛେଁ ବେଲେ ଏଟା ମାନେ ସେ ହିସାବେ ନ ସେ ମାନେ ମାପିକରି ଇଟା ନେଇଯାଇଛେଁ। ତ ଆପଣମାନେ ଚାହିଁଲେ ପୁରା ମାନେ ମାପିକରି ବି ନେଇପାରବେ। ଆଉ ଫିତାରେ ମାପବେ ବେଲେ ବି ହେବା। ତ ମୁଇଁ ଫିତାରେ ନାଇଁ ମାପିକରି ଆପଣମାନଙ୍କୁ ବତେଇଦେଲି, ଦେଖୁନ୍। ତ ଏଇଟା ଟିପି ଦେଲା ପରେ ଦେଖୁନ୍, ସବୁଆଡ଼େ ଦୁଇ ସାଇଡ଼୍ରେ ମୁଇଁ ଟିପି ଦେଲି। ଆଉ ଯେ ଏଇଟା ଏହା ଦେଖ, ମୁଇଁ ଲେହେଟେଇ ଦଉଛେଁ ତାକେ ଉଲ୍ଟିଆ। ସବୁବେଲେ ଯେତେବେଲେ ବି ଷ୍ଟିଚ୍ କରବେ ନିକେ, ଉଲ୍ଟିଆ ଷ୍ଟିଚ୍ କରବେ ଆଉ ଲେହେଟେଇ ଦେବେ। ଦେଖୁନ୍ କେତେ ସୁନ୍ଦର ହେଇଛେ। ତ ଇହାଦେକା ଆମେ ନିକେ ଆର ଆଡ଼େ ବି ଏଟାକେ ସିଲେଇ କରିଦେମା। ତ ଦେଖୁନ୍, ଏଇ ସାଇଡ଼୍ରେ ବି ତାକେ ମୁଇଁ ସିଲେଇ କରିଦଉଛେଁ, ଯେନ୍ତା ସିଆଡ଼େ ସିଲେଇଥିଲି। ତ ଦୁଇ ସାଇଡ଼୍ରେ ସିଲେଇ କଲା ପରେ ନିକେ ଆମେ ମଝିରେ ବି ସିଲେଇ କରିଦେମା ଆଉ ଟିକେ ବାଗିର୍ ଗ୍ୟାପ୍ ଛାଡ଼ିଦେମା, ଯେମିତିକି ଆମେ ରୁଆ ଭରମା। ତ ଇହାଦେକା ଏଇ ସାଇଡ଼୍ରେ ମୁଇଁ ଏଇଟା ସିଲେଇ କରିଦଉଛେଁ। ଆପଣଙ୍କର ପାଖେ ମେସିନ୍ ଅଛେ ବେଲେ ମେସିନ୍ରେ ସିଲେଇ କରବେ, ନାହେଲେ ତ ସୁଜି ସୂତାରେ ସିଲେଇ କରିଦେବେ, ହେଇଯିବା। ମୋର୍ ପାଖେ ମାନେ ମେସିନ୍ ନିନ, ମୁଇଁ ନି ଶିଖିବି ସିଲେଇ, ତ ମୁଇଁ ସୁଜି ସୂତାରେ ଏଥିର ଲାଗି ସିଲଉଛେଁ। ତ ଦେଖୁନ୍, ଇଟା ଗୁଟେ ଗୁଟେ ଜାଗାରେ ନିକେ ମୁଇଁ ଟିକେ ମାନେ ଫୋଲ୍ଡ କରିଦଉଛେଁ, କୁଚ୍ କୁଚ୍ ଟାଇପ୍ର ଟିକେ ରହେବା ବୋଲିକିରି।
ତ ଦେଖୁନ୍, ଇହାଦେକା ମୁଇଁ ଦୁଇ ସାଇଡ୍ରୁ ଏଇଟା ସିଲେଇ ଦେଲି। ଆରୁ ଏବେକା ମଝିରେ ଆମେ ଏଟାକେ ଷ୍ଟିଚ୍ କରିଦେମା। ତ ଦୁଇ ସାଇଡ୍ରେ ନିକେ ଭଲସେ ପୁରା ସିଲେଇ ମାରବେ, ନାହେଲେ ତ କାଣା ହେବା କି ଲୁଜ୍ ପଡ଼ିବା ବେଲେ ଭଲ୍ ନି ହୁଏ। ଦୁଇ ସାଇଡ୍ରଟା ସମାନ ହେଲେ ଯାଇକିରି ଭଲ୍ ଦିଶସି। ଆଉ ଦେଖୁନ୍, ମଝି ଯେନ୍ କପଡ଼ା ଅଛି ନିକେ, ହେଟାକେ ଦୁଇଟାକେ ଆପଣମାନେ ଚାହିଁଲେ ଚେନ୍ ବି ଲଗେଇ ପାରବେ। ଚେନ୍ ଲଗାଲେ ବେଶୀ ହି ମାନେ ସୁବିଧା ହେ। ଚେନ୍ ଲଗାଲେ କାଣା କି ଯେତେବେଲେ ଧର ମାନେ ୱାଶ୍ କରବାର୍ ପଡ଼ବା ନିକେ, ଆରାମରେ ଆପଣମାନେ କାଚି ପାରବେ ସେ ରୁଆକେ କାଢ଼ିକିରି ବି। ତ ଏଇଟା ଦେଖୁନ୍, ତ ମୁଇଁ ତାର୍ ଉପରେ କିନି ଆଉ ଗୁଟେ କଭର ମାନେ ଲଗାମି ବୋଲିକିରି ମୁଇଁ ଏଠାନେ ମାନେ ଏଇଟା ନି ଲଗେଇନ, ଚେନ୍ ନି ଲଗେଇ ଡାଇରେକ୍ଟ ସିଲେଇ ଦେଲି। ଏଟା ଅଧା ସିଲେଇଛେ, ଆଉ ଏଟା ଦେଖୁନ୍ ଟିକେ ଖାଲି ରଖିଛେ। ଏଠାନେ ଇହାଦେକା ଆମେ ରୁଆ ଭରିଦେମା। ରୁଆର ଜାଗାରେ ଆପଣମାନେ କିନି ପୁରୁଣା କପଡ଼ା ବି ଭରି ପାରବେ, ଛୋଟ ଛୋଟ କରି କାଟିଦେବେ ବେଲେ ବି ହେବା, ଆଉ ନି କାଟିଲେ ବି ହେବା। ଗୁଟା ଗୁଟା ମାନେ ଶାଢ଼ୀ ମାନେ ବି ଭଲ୍ ହେସି, ଯେନ୍ ଶାଢ଼ୀରେ କି ଲେସ୍ ନି ଥିବା ଆଉ ଯେ ପୁରା ମାନେ ପ୍ଲେନ୍ ଶାଢ଼ୀ ମାନେ ଯେନ୍ ନି ଥିସି କେଁ, ସିନ୍ଥେଟିକ୍ ଶାଢ଼ୀ, ଏଟା ବି ଭରି ପାରବେ। ଏଟା ମାନେ ଭଲ୍ ଲାଗିନି ପୁରା ଉଶାସ କରସି, ଯେନ୍ତା କି ରୁଆ ଉଶାସ ଲାଗ୍ସି। ଆରୁ ସୁତି କପଡ଼ା ଭଲ୍ ଟିକେ ଓଜନ କରସି ନ। ତ ଦେଖୁନ୍, ମୋର୍ ପାଖେ ଏଇ ପ୍ଲାଷ୍ଟିକ୍ ରୁଆ ଥିଲା, ତ ଏଟାକେ ମୁଇଁ ମାନେ ଭରି ଦଉଛେଁ। ଆଉ ମୁଇଁ ଯେନ୍ ନିକେ ଏଟା ଗ୍ୟାପ୍ ଛାଡ଼ିଥିଲି ରୁଆ ଭରବାର୍ ଲାଗି, ସେ ଜାଗାକେ ଇହାଦେକା ମୁଇଁ ସିଲେଇ ଦଉଛେଁ। ଦେଖୁନ୍, ନେକ୍ସଟ କେନ୍ତା ମାନେ କୁସନ୍ କି ତକିଆ ବନାମା ଯେ ମତେ ଆପଣମାନେ କମେଣ୍ଟ କରିକିରି କହିବେ। ତ ଆପଣମାନେ ବି ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ଭଲ୍ ହେବା। ପୁରୁଣା କପଡ଼ାରେ, ପୁରୁଣା ମାନେ ବେଡସିଟ୍ରେ ଟ୍ରାଏ କରିବେ, ବହୁତ ଭଲ୍ ହେବା। ଆଉ ଯେ ମଝିରେ ନିକେ ରୁଆ ନି ଭରିକିରି ଶାଢ଼ୀ ମାନେ ଭରଲେ ବି ହେବା। ତ ବହୁତ ଇଜିରେ ଆପଣମାନେ ଘରେ ବନେଇ ପାରବେ। ଏବେକା ଦେଖୁନ୍, ମୁଇଁ ଏଇଟା ଯେନ୍ ଗ୍ୟାପ୍ ଅଛି ନିକେ, ଏଟାକେ ମୁଇଁ ଭଲସେ ସିଲେଇ କରିଦଉଛେଁ। ଆଉ ଏବେକା ଦେଖୁନ୍, ଏଇଟା ଗୋଲ କୁସନ୍ ରେଡି ହେଇଗଲା। ଆପଣମାନେ ବି ଟ୍ରାଏ କରିବେ, ଛୁଆମାନେ ବହୁତ ଉତ୍ସାହିତ ହେସନ୍ ଏନ୍ତା ଜିନିଷ ମାନେ ବନେଇକରି ଦେଲେ। ଅରମାନ ତ ବହୁତ ଖୁସ ହଉଥିଲା। ଆଉ ଦେଖି ପକଉନ୍ କେନ୍ତା ଫଟୋ ହେଇଛି ସେ।
ଏବେକା 5:30 ହେଲାନ। ଇହାଦେକା ନିକେ ମୁଇଁ ଟିକେ କିଚେନ୍ ଫିଚେନ୍ ସବ୍ ସାଫ୍ କଲି। କାଣା କରିଥିଲି କି ମୁଇଁ ମାନେ ଖୁରିଗିନା ବେଶୀ ଟିକେ ୟୁଜ୍ କରସି କିନି, ବେଲେ ହେଥିର ଲାଗି କିନି କିଛି କିଛି ଖୁରିଗିନା ଥୁଇଦେଲି। ବେଶୀ ଖୁରିଗିନା ୟୁଜ୍ କଲେ ନା କେ ବେଶୀ ପୁରା ଖେଚକେଚା ହେସି, ଜାନିଥିବେ। ତ ବହୁତଟେ ମୁଇଁ ପୁରା ଖୁରିଗିନା ୟୁଜ୍ କରସି, କେତନି କେତେ ପୁରା ଏକ୍ସେସ୍। ତ ନାନୀ ଆସିଥିଲେ ବେଲେ ମନା କଲେ, ବେଶୀ ଖୁରିଗିନା ୟୁଜ୍ ନି କରବ, ବେଶୀ ଖୁରିଗିନା ୟୁଜ୍ କରଛ ବେଲେ ବେଶୀ ଘାଣ୍ଟି ହଉଛ ବୋଲିକିରି କହିଲେ। ତ ଖୁରିଗିନା ଟିକେ ହେଟା ସାଫ୍ କରିକିରି ଅଧା ରଖିଦେଲି, ଆଉ କିଚେନ୍ ବି କ୍ଲିନ୍ କଲି। ତାରପରେ ଏବେକା ଏଟା 10 ମିନିଟ୍ ବାଗିର ହଉଛେ, ଜଷ୍ଟ ବସିଛେ। ଖାନା ଖାଇ ସାରିଲି କି ନିକେ ପହିଲା ତ ସାନ ଝିଅ ଫୋନ୍ କଲେ। ସାନ ଝିଅ ଫୋନ୍ କଲା ପରେ, ଓ ବେଟା।
ଶୋଷ କରୁଛି।
ଶୋଷ କରୁଛି? ର, ପାନି ଦଉଛେ। ଅରମାନ ପାନି ମାଗୁଛେ, ମୁଇଁ ଅରମାନକେ ପାନି ଟିକେ ଦେଇଦେସି, ତାରପରେ ମୁଇଁ ଆପଣମାନଙ୍କ ସହିତ ଫିର କଥା ହଉଛେ।
इंजेक्शन। ये वाला। हाँ। मैं जो सुबह कहा था।
କାଣା କହିଥିଲି? ସକାଳୁ କାଣା କହିଥିଲି? ବାହାରେ, ବାହାରେ ପାନି ପକା।
ପାଣି ନାଇଁ ଭରା।
ୟା, ୟା, ଆ, ଜାନା ତ। ମୋର୍ ବେଟା କାଣା ରେ, ଡକ୍ଟର ହେଇଗଲା କି?
ହଁ।
ମୋର୍ ବେଟା ଡକ୍ଟର ହେଇଗଲା?
ହଁ।
ସତେ?
ଦାଦା ସୁଜି ନେଲା।
ସୁଜି ନେଲା। ସୁଜି ନେଲା।
ଇବା, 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 କ୍ୟା କରୁଛ?
ଦେଖୁନ୍, ମୁଇଁ ଅରମାନକେ ପାଏନ୍ ଦେଇ ପଲାଲି ଆଉ କଥା ହେଇନି ପାରିଲି ନ ଆପଣମାନଙ୍କର ସାଙ୍ଗେ। ମୁଇଁ ପାଏନ୍ ଦେଇ ଗଲି ଆଉ ଯେ ତାରପରେ ଫିର୍ ଉପରକେ କପଡ଼ା ମାନେ ଶୁଖେଇ ଦେଇଥିଲି ବେଲେ ଉଲବାର୍କେ ଗଲି, ଉଲିକିରି ଆନଲି। ଆଉ ଫେର୍ ସବୁ କପଡ଼ା ମାନେ ଏଟା ଫୋଲ୍ଡ କଲି ଆଉ ରଖଲି। କାଲି ବହୁତଟେ ମାନେ ବେଡସିଟ୍ କାଚି ଦେଇଥିଲି କିନି ତିନିଟା ଚାରିଟାଟେ, ତ ଏକା ସାଙ୍ଗେ କାଚି ଦେଇଥିଲି ବେଲେ ସବୁକେ ଫେର୍ ଆଜି ଫୋଲ୍ଡ କଲି ନି, କାଲି ଫୋଲ୍ଡ ନି କରିଥାଇ ତେଲ୍ ବେଲେ ଫୋଲ୍ଡ କଲି ଆଉ ଥୁଇଲି। ଆଉ ଯେ ଫିର୍ ଅରମାନକେ ଟାସ୍କ ଦେଲି, ସେ ତାର୍ ଟାସ୍କ କଲାନ। ଆରୁ ଫିର୍ ହଜବେଣ୍ଡ ଆସଲେ ତ ତାକୁ ଫିର୍ ମାନେ ଚାହା ଦେଲି। ସନ୍ଧ୍ୟାରେ ଚାହା ଟିକେ ପିଇମି କହିଲେ କି, ତ ଚାହା ଦେଲି। ଆଉ ଯେ ତାରପରେ ଏବେକା ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ପୁରା 6:30 ହେଇଗଲାନ, ତ ଘଣ୍ଟେ ପୁରା ପଲେଇଗଲା। ଦେଖୁନ୍, ମୁଇଁ 5:30ରେ କଥା ହେଉଥିଲି ଏଟା, ଆଉ ଇଆଡ଼େ ସିଆଡ଼େ ହେଇକିରି ପୁରା ଘଣ୍ଟେ ପଲେଇଗଲା। ତ ଏବେକା ଯାଉଛେଁ ତୁନ୍ ଶାଗ ରଖମି। ଆଜି ତୁନ୍ ଶାଗ ଅନା ହେଇଛେ ଯେ ଏଟା ବାହାରେ ଥୁଇଛେ ତେଲ୍, ଧୁଇ ଧୁଆ କରି ନୁଏ ରଖବାର୍ ତେଲ୍। ତ ଏଟା ଅରମାନ ଅଛି, ଆବାଜ ଶୁଭୁଥିବା ଆପଣମାନଙ୍କୁ। ଆଉ ହେଟା ସେ ସିରିଞ୍ଜଟେ ଧରିଛେ, ଆଉ ଯେ କିନି ସେଟାକେ ମତେ ଇଞ୍ଜେକ୍ସନ ବୋଲିକରି ଦଉଛି। ତ ହେନ୍ତା ଚାଲିଛେ ତାର କାମ କବାର୍। ଆରୁ ଏବେକା ଯାଉଛେ ମୁଇଁ ଏଟା ତୁନ୍ ଶାଗକେ ଫ୍ରିଜରେ ଭରମି। ଆଜିର ଭିଡିଓ କେନ୍ତା ଲାଗଲା ଯେ କହିବେ, ଭିଡିଓକେ ଲାଇକ୍ କରିଦେବେ ଆଉ କମେଣ୍ଟ ସେୟାର କରବାକେ ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆଜିର ଭିଡିଓକେ ଇନ ଏଣ୍ଡ କରସି। ଇହାଦକା ଫେର୍ ରୁଟି ତରକାରୀ ମତେ ବନାବାର ଅଛି। ତ ରହିଲି, ଜୁହାର।